ଆଜି ଆମେ ଜାଣିବା ଆମ ବାଡ଼ି ବଗିଚାରେ ହୋଇଥିବା ଆମ୍ଳିତ ଶାଗରେ କେଉଁ ସବୁ ରୋଗକୁ ଭଲ କରିବା ପାଇଁ ଔଷଧୀୟ ଗୁଣ ରହିଛି। ଯେପରିକି ପିଲାମାନଙ୍କର ଜ୍ୱର, ଝାଡ଼ାବାନ୍ତି ଠାରୁ ଆରମ୍ଭ କରି ଅର୍ଶ, ଆମାଶୟ ପର୍ଯ୍ୟନ୍ତ ବିଭିନ୍ନ ରୋଗକୁ ଭଲ କରିବା ପାଇଁ ଆମେ ଘରୋଇ ଉପାୟରେ ଏହି ଆମ୍ଳିତ ଶାଗକୁ ବ୍ୟବହାର କରିପାରିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ଗୋଟିକର ଫୁଲ ହଳଦିଆ, ଆଉ ଗୋଟିକର ଫୁଲ ଗୋଲାପୀ ଏବଂ ଅନ୍ୟଟିର ଫୁଲ ବାଇଗଣୀ। କିନ୍ତୁ ଆମେ ଏଠି ହଳଦିଆ ଫୁଲ ଫୁଟୁଥିବା ଆମ୍ଳିତ ଗଛର ଉପକାରିତା ସମ୍ପର୍କରେ ଜଣାଉଛୁ। ଯଦି କୌଣସି ବ୍ୟକ୍ତି ବିଷାକ୍ତ ଖାଦ୍ୟ କିମ୍ବା ବିଷାକ୍ତ ଛତୁ ଖାଇ ଅସୁସ୍ଥ ହୋଇପଡ଼ିଥାନ୍ତି, ତାହେଲେ ତାଙ୍କୁ 8ରୁ 10 ଚାମଚ ଆମ୍ଳିତ ପତ୍ରର ରସ ଲାଗ ଲାଗ 4 ଥର ପିଇବାକୁ ଦିଅନ୍ତୁ, ଯାହାଫଳରେ ତାଙ୍କୁ ବାନ୍ତି ହୋଇଯିବ ଆଉ ବିଷାକ୍ତ ଖାଦ୍ୟ ପେଟରୁ ବାହାରି ଯିବାରୁ ତାଙ୍କୁ ସୁସ୍ଥ ଅନୁଭୂତ ହେବ। ସେହିପରି ଆମାଶୟ ଓ ଅଜୀର୍ଣ୍ଣ ରୋଗକୁ ଭଲ କରିବା ପାଇଁ ମଧ୍ୟ ଆମ୍ଳିତ ପତ୍ର ଉପକାରୀ ହୋଇଥାଏ। ଯେପରିକି ଆମ୍ଳିତ ପତ୍ରର 4 ଚାମଚ ରସରେ 1 ଚାମଚ ମହୁ ମିଶାଇ ପ୍ରତିଦିନ 2 ଥର ଲେଖାଏଁ ପିଇଲେ 4 ଦିନ ଭିତରେ ଆମାଶୟ ରୋଗ ଭଲ ହୋଇଥାଏ। ତେବେ ପିଲାମାନଙ୍କ ଜ୍ୱର ଓ ଝାଡ଼ାକୁ ଭଲ କରିବା ପାଇଁ ମଧ୍ୟ ଆମେ ଆମ୍ଳିତ ପତ୍ରକୁ ବ୍ୟବହାର କରିପାରିବା। ଯେପରିକି 1 ଚାମଚ ଆମ୍ଳିତ ପତ୍ରର ରସରେ 1 ଚାମଚ ତୁଳସୀ ପତ୍ରର ରସ ମିଶାଇ ଦିନକୁ ଥରେ ଲେଖାଏଁ ପିଲାଙ୍କୁ ଖାଇବାକୁ ଦେଲେ କଫ ଶ୍ଳେଷଜନିତ ଜ୍ୱର ଓ ଝାଡ଼ା କମିଯାଏ। ସେହିପରି ପିଲାଙ୍କ ଝାଡ଼ା ବାନ୍ତିକୁ ଭଲ କରିବା ପାଇଁ ମଧ୍ୟ ଆମେ ଘରୋଇ ଉପାୟରେ ଚିକିତ୍ସା କରିପାରିବା। ସେଥିପାଇଁ 1 ଚାମଚ ଆମ୍ଳିତ ପତ୍ର ରସରେ ଚିନି ବା ମିଶ୍ରି ମିଶାଇ ପ୍ରତିଦିନ ଥରେ ଲେଖାଏଁ ପିଲାଙ୍କୁ ଖୁଆଇବେ, ଯାହାଦ୍ୱାରା ବାନ୍ତି ଓ ଝାଡ଼ା ଖୁବ୍ ଶୀଘ୍ର ଭଲ ହୋଇଯିବ। ତେବେ ଶିରପୀଡ଼ା ବା ଶିରଜନିତ ଯନ୍ତ୍ରଣା ହେଉଥିଲେ ସମ ପରିମାଣର ଆମ୍ଳିତ ପତ୍ର ଓ ଭୂଇଁନିମ୍ବ ପତ୍ର ଏକାଠି ବାଟି କପାଳରେ ଲେପ ଦେଲେ ସମସ୍ତ ପ୍ରକାରର ଶିରପୀଡ଼ା କମିଯାଏ। ଆଉ ହଁ, ଅର୍ଶ ରୋଗୀଙ୍କ ପାଇଁ ମଧ୍ୟ ଏହି ଆମ୍ଳିତ ପତ୍ର ବେଶ ଉପକାରୀ, କାହିଁକି ନା ଆମ୍ଳିତ ପତ୍ରକୁ 2 ଚାମଚ ରାଶି ତେଲ ଓ 3 ଚାମଚ ଘିଅରେ ଭାଜି 1 କପ୍ ଦହି ସହିତ ପ୍ରତିଦିନ ଥରେ ଲେଖାଏଁ ଖାଇଲେ ଅର୍ଶ ରୋଗ ଭଲ ହୋଇଥାଏ। ଯଦି କାହାକୁ ପାଳି ଜ୍ୱର ହୋଇଥାଏ, ତାହେଲେ 1 ଗ୍ରାମ ଆମ୍ଳିତ ପତ୍ରକୁ 1.5 ଲିଟର ପାଣିରେ ଭଲ ଭାବରେ ସିଝାନ୍ତୁ। ଆଉ ପାଣି ମରିଯାଇ ଏହା ବହଳିଆ ହୋଇଗଲେ ଏହି କ୍ୱାଥରେ 4 ଚାମଚ ଗାଈ ଘିଅ ପକାଇ ଗଳାଇ ଦେବେ। ପରେ ଏହାକୁ 4 ଭାଗ କରି ପ୍ରତିଦିନ 1 ଭାଗ ଲେଖାଏଁ ସେବନ କଲେ ରୋଗୀ ଆରୋଗ୍ୟ ଲାଭ କରିବ। ଆଉ ପରଳ କିମ୍ବା ଆଖିଫୁଲା ଯନ୍ତ୍ରଣାକୁ ମଧ୍ୟ ଆମ୍ଳିତ ପତ୍ର ଦୂର କରିଥାଏ। ଯେପରିକି ଆମ୍ଳିତ ପତ୍ରର ରସ ଦିନକୁ ଥରେ 2 ଟୋପା କରି ଆଖିରେ ପକାଇଲେ ଆଖିଫୁଲା କମିଯାଏ। ତେବେ ଆପଣମାନଙ୍କୁ ଏହି ଆମ୍ଳିତ ପତ୍ର ଚିହ୍ନିବାରେ ହୁଏତ କୌଣସି ଅସୁବିଧା ହୋଇନପାରେ, କାହିଁକି ନା ଏହାର ପତ୍ର ସୁନୁସୁନିଆ ଶାଗର ପତ୍ର ପରି, କିନ୍ତୁ ସୁନୁସୁନିଆ ପତ୍ରଠାରୁ ଏହା ଟିକିଏ ଛୋଟ। ଆଉ ଏହାର ପତ୍ର ଖାଇଲେ ତାହା ଆମ୍ବିଳା ଲାଗିଥାଏ। ସେଥିପାଇଁ ଏହାକୁ ଆମ୍ଳିତ ଶାଗ ବୋଲି ଅନେକ କହିଥାନ୍ତି। ବିଶେଷ କରି ଏହି ଗଛ ଥଣ୍ଡା ସ୍ଥାନ, ବାଡ଼ମୂଳ ବା ଛାଇ ଜାଗାରେ ଭଲ ଭାବରେ ବଢ଼ିଥାଏ। ଆଉ ଏହି ଗଛର ପ୍ରତ୍ୟେକ ଗଣ୍ଠିରୁ ଚେର ମାଟିକୁ ଜାବୁଡ଼ି ଧରିଥାଏ। ତେଣୁ ଆପଣମାନେ ବି ଏହି ଗଛକୁ ନିଜ ବାଡ଼ି ବଗିଚାରେ ସହଜରେ ପାଇପାରିବେ ଏବଂ ଏହାକୁ ବ୍ୟବହାର କରି ବିଭିନ୍ନ ରୋଗରୁ ମୁକ୍ତି ମଧ୍ୟ ପାଇପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।